ଗୋଟିଏ ପଟେ ଷୋଡ଼ଶ ଲୋକସଭାର କାର୍ଯ୍ୟକାଳ ଆଜି ସରୁଥିବା ବେଳେ ଅନ୍ୟପଟେ ସଂସଦ ବାହାରେ ମୋଦି ସରକାର ବିରୋଧରେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସର ରଣହୁଙ୍କାର। ସିବିଆଇକୁ ନେଇ କେନ୍ଦ୍ର ସରକାରଙ୍କ ମନମାନି ବିରୋଧରେ ପୋଷ୍ଟର ଧରି ଧାରଣା ସାଙ୍ଗକୁ ନାରାବାଜି ଦେଉଛନ୍ତି ଉଭୟ ଦଳ। କେନ୍ଦ୍ର ସରକାର ଗଣତନ୍ତ୍ର ଉପରେ ଆକ୍ରମଣ କରୁଥିବା ଅଭିଯୋଗ କରି ଟିଏମସି ସାଂସଦମାନେ କଳା ପୋଷାକ ପିନ୍ଧି ଧାରଣା ଦେଇଥିଲେ। ସେପଟେ କଂଗ୍ରେସ ମଧ୍ୟ ରାଫେଲ ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଗର୍ଜିଛି। ଧାରଣାରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ସାଂସଦ ସାମିଲ ହୋଇଥିଲେ।
आज हम इसी के लिए इधर में आई हुई है कि आज लास्ट डे ऑफ पार्लियामेंट है लोकसभा का, जो लोकतंत्र का। तो हम लोग चाहते हैं, बापूजी का पास हम लोगों ने प्रेयर किया, जैसे बोलता है रघुपति राघव राजा राम, पतित पावन सीताराम, ईश्वर अल्लाह तेरे नाम सबको सुमति दे भगवान। तो इसी के लिए गांधी जी का पास हम लोगों ने प्रे किया कि ये बीजेपी को हटाइए, मोदी बाबू को हटाइए, देश को रक्षा कीजिए, देश को एकता को रक्षा कीजिए, देश को सबको रक्षा कीजिए।
देश को संदेश देना है कि प्रधानमंत्री नरेंद्र मोदी और उनकी सरकार ने इस देश के अंदर वायदा खिलाफी की है और बेईमानी से शासन चलाया है। राफेल का जो जहाज का खरीद का घोटाला है वो एक शताब्दी का सबसे बड़ा घोटाला है। रोज उसमें नई नई बातें सामने आ रही हैं कि किस तरह से प्रधानमंत्री स्वयं संलिप्त रहे हैं, उनका हस्तक्षेप रहा है, देश को नुकसान हुआ है और सुरक्षा से समझौता हुआ है।
अभी ये ममता बनर्जी देखिए, उधर सीबीआई कोर्ट में जाना पड़ा अपना उनके जो according to her the best officer in the world, हाँ, police officer in the world. अब उनका खुद का एमपी जो है कुणाल घोष, उन्होंने कोलकाता उतर के क्या क्या चीज़ बोला कि मेरे जान को खतरे है। और ये भी आज पेपर में आया है, बड़ा इंटरेस्टिंग बात कि राजीव कुमार जी होटल में बैठ के उन पुलिस ऑफिसर्स को फोन किया जिनके बारे में कुणाल घोष ने कंप्लेन किया।
ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଶିବାନନ୍ଦ, ଶେଷ ଦିନରେ ସଂସଦରେ ଉପସ୍ଥାପିତ ହୋଇଛି ରାଫେଲ ଡିଲ୍ ସମ୍ପର୍କିତ ସିଏଜି ରିପୋର୍ଟ। ରିପୋର୍ଟରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ପୁରା ଡିଟେଲ୍ସ?
ଷୋଡ଼ଶ ଲୋକସଭାର ଆଜି ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ଦେଖିବାକୁ ମିଳିଥିଲା ରଶ୍ମିରଞ୍ଜନ, ଯେଭଳି ଭାବେ ସଂସଦ ପରିସରରେ ହୋହଲ୍ଲା ନାରାବାଜି କରିଥିଲେ ବିରୋଧୀ, କଂଗ୍ରେସ ସମେତ ଅନେକ ବିରୋଧୀ, ଏବଂ ବାହାରେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିଥିଲେ ଟିଡିପି ଟିଏମସିର ସାଂସଦମାନେ। ପ୍ରଥମ କରିବା ଚାହୁଁଛି, ଯେତେବେଳେ ସଂସଦ ଭବନ ଆଗରେ ଯେତେବେଳେ ସଂସଦ କାର୍ଯ୍ୟ ଆରମ୍ଭ ହୋଇନଥିଲା, ସେତେବେଳେ ଟିଡିପିର ନେତାମାନେ, ଟିଡିପିର ଏମ୍ପିମାନେ ଏକଜୁଟ ହେଇଥିଲେ ଏବଂ ସେମାନେ ନିଜ ରାଜ୍ୟକୁ ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ ଦିଆଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ। ଏବଂ ତା କିଛି ସମୟ ପରେ ଟିଏମସିର ଏମ୍ପିମାନେ ଏକଜୁଟ ହେଇଥିଲେ ଏବଂ କଳା ପତାକା ଧାରଣ କରିଥିଲେ ଏବଂ କୋଉଠି ନା କୋଉଠି ସେମାନେ ମୋଦି ସରକାରଙ୍କ ଉପରେ ହାମଲା ବୋଲ କରିଥିଲେ ଏବଂ ସିବିଆଇକୁ ମିସୟୁଜ୍ କରୁଛନ୍ତି ସରକାର, ଇଏ ନେଇ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ। ତା କିଛି ସମୟ ପରେ ଆମେ ଦେଖିବାକୁ ପାଇଥିଲୁ ଯେ କଂଗ୍ରେସର ନେତୃବୃନ୍ଦମାନେ ସେମାନେ ଉପସ୍ଥିତ ରହିଥିଲେ, ଯେମିତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଚେୟାରମ୍ୟାନ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି ବିରୋଧୀ ଦଳ ନେତା, ଏ ସମସ୍ତେ ଏକଜୁଟ ହେଇଥିଲେ ଏବଂ ସେମାନେ ମଧ୍ୟ ରାଫେଲ ଡିଲ୍କୁ ନେଇ ଚର୍ଚ୍ଚା ହଉ ଇଏ ନେଇ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, ସରକାରଙ୍କୁ ହାମଲା କରିଥିଲେ, ହାଲାବୋଲ କରିଥିଲେ। ଏବଂ ତାପରେ ରାଫେଲ ଡିଲ୍ସକୁ ନେଇ ସିଏଜି ରିପୋର୍ଟ ମଧ୍ୟ ରାଜ୍ୟସଭାରେ ଉପସ୍ଥାପନ ହେଲା ଏବଂ କୁହାଯାଉଛି ଯେ ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛି ସିଏଜି ଏବଂ ସିଏଜିରେ ଯାହା ତଥ୍ୟ ଉପସ୍ଥାପନ ହେଇଛି ଯେ 2007ରେ ଯେଉଁ ଏୟାରକ୍ରାଫ୍ଟ ପାଇଁ ୟୁପିଏ ସରକାର ଚୁକ୍ତି କରିଥିଲେ, ତାଠାରୁ କମ୍ ଦରରେ ଏନଡିଏ ସରକାର 2016ରେ ଚୁକ୍ତି କରିଛନ୍ତି। ଯେତେବେଳେ ଆଲୋଚନା ମଧ୍ୟ ୟା ପରେ ଅଧିକା ହୋଇପାରିଲା ନାହିଁ, ବର୍ତ୍ତମାନ ରାଜ୍ୟସଭାକୁ ସ୍ଥଗିତ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ସାଇନ୍ ଡାଏ କରିଦିଆଯାଇଛି, ରାଜ୍ୟସଭା ମୁଲତବୀ ଏବଂ ଲୋକସଭା ଯାହା ଚାଲିଛି।
କିନ୍ତୁ ଶିବାନନ୍ଦ, ବିରୋଧୀ ସିଏଜି ରିପୋର୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ ପ୍ରକାର ଗୋଟେ ନିର୍ବାଚନ ମୁଦ୍ଦା ସିଏଜି ରିପୋର୍ଟକୁ ନେଇ ଯେଭଳି ଭାବେ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାକୁ ଏକ ନିର୍ବାଚନ ମୁଦ୍ଦା କରିବାକୁ ଚାହୁଁଛି ଏବଂ କଂଗ୍ରେସ ମଧ୍ୟ ଡିମାଣ୍ଡ କରୁଛି ଯେ ଜେପିସି ତଦନ୍ତ କରାଯାଉ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏ ଗୋଟେ ତଦନ୍ତ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଆଗକୁ ଇଲେକ୍ସନ ରହିଛି ଏବଂ ଏଥର ସରକାରଙ୍କର ଶେଷ ବଜେଟ୍ ଯେହେତୁ, ୟା ପରେ ସମସ୍ତ ରାଜନୈତିକ ଦଳ ଫୋକସ୍ କରିବେ ନିର୍ବାଚନକୁ, ନିର୍ବାଚନରେ କିଭଳି ଭାବେ ମୁଦା କିଏ କେଉଁ ପ୍ରସଙ୍ଗ ଉଠାଇବ ଇଏ ନେଇ
ବିଲକୁଲ, ଆଜି ଥିଲା ଅଧିବେଶନର ଶେଷ ଦିନ। ତେବେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ ଏବଂ ରିପୋର୍ଟରେ ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସିଏଜି।
ସଂସଦ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା।